ଜଗନ୍ନାଥ, ଶ୍ରୀ ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛି। ସେ କଥାଟାକୁ ନିହାତି ଗୁରୁତ୍ୱପୂର୍ଣ୍ଣ ଭାବରେ ଦେଖିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ପାଇଁ ସବୁଠୁ ବଡ଼ ଅପଡ଼େଟ୍, ବହୁତ ଭାଇମାନଙ୍କର ବର୍ତ୍ତମାନ ଆସିଥିଲା ପ୍ରଶ୍ନ ବି ଅଛି ଯେ 31/3/2023 ପରେ ଯେଉଁ ଗୁଡ଼ାକ ସାହାରା ଇଣ୍ଡିଆରେ ଆମର ମ୍ୟାଚୁରିଟି ହେଇଛି, ତାକୁ ଆମେ କ'ଣ କରିବୁ, ପୋର୍ଟାଲରେ ଆପ୍ଲାଏ କରିବୁ ନା କରିବୁ ନାହିଁ? ତେଣୁ ଆପଣମାନଙ୍କୁ ବହୁତ ଅନୁରୋଧ, ସେଥିପାଇଁ କେହି ପୋର୍ଟାଲରେ ସେ 31/3/2023 ପରର କୌଣସି ବଣ୍ଡ ବା ବହିକି ଆପ୍ଲାଏ କରନ୍ତୁ ନାହିଁ କି ଏମ୍ଆଇଏସ୍ କରନ୍ତୁ ନାହିଁ। କାହିଁକି ନା ଆପଣ ଆପ୍ଲାଏ କଲେ ତାଙ୍କ ପୋର୍ଟାଲର ଯାହା କ୍ରାଇଟେରିଆ ଅଛି, ସେ ଆପଣଙ୍କୁ ରିଜେକ୍ସନ୍ କରିଦେବେ, କୌଣସି ପଇସା ଦେବେ ନାହିଁ। ସେମିତିରେ ତ ଆପଣ ଜନସେବା କେନ୍ଦ୍ରରେ କିମ୍ବା କୌଣସି କମ୍ପ୍ୟୁଟର ସେଣ୍ଟରରେ ଶହ ଶହ ଟଙ୍କା ଦେଇକରି ଆପ୍ଲାଏ କରିବେ ଏବଂ ସାଡ଼ୁ ରିଜେକ୍ସନ୍ ହେବ, ଆପଣ ଅସନ୍ତୁଷ୍ଟ ହେବେ। କୌଣସି ସେଥିପାଇଁ ଆସିନାହିଁ ନିୟମ କାନୁନ, ଯାହା ସର୍କୁଲାର ଆସିନି କେମିତି ଆପ୍ଲାଏ କରାଯିବ। ଆମେ ଆଶା କରୁଛୁ ହୁଏତ ବ୍ରାଞ୍ଚ ମାଧ୍ୟମରେ ସେଗୁଡ଼ା ସବୁ ପେମେଣ୍ଟ ଦିଆଯାଇପାରେ। 31/3/2023 ପରେ ବ୍ରାଞ୍ଚ ମାଧ୍ୟମରେ ହୁଏତ ପେମେଣ୍ଟ ହେଇପାରେ। ଗଲା। ଦ୍ୱିତୀୟ କଥା ରହୁଛି, ଆପଣମାନଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ଏ ଖବର। ଏଇଟା ନିହାତି ଆପଣ ମନେ ରଖନ୍ତୁ ଏବଂ ତାକୁ ମଧ୍ୟ କାର୍ଯ୍ୟରେ ଲଗାନ୍ତୁ। କାହାରି କଥାରେ ଶୁଣନ୍ତୁ ନାହିଁ। ଅନେକ କଥା ମୁଁ ଶୁଣିବାକୁ ପାଇଲି ଯେ ଅନେକ ବନ୍ଧୁମାନେ ବର୍ତ୍ତମାନ କୌଣସି ସୋସିଆଲ ମିଡ଼ିଆ କି କୌଣସି ପ୍ଲାଟଫର୍ମରେ ତାଙ୍କୁ ଟଙ୍କା ପଇସା ବି ମାଗୁଛନ୍ତି ଆଉ ବଣ୍ଡ ବି ମାଗୁଛନ୍ତି, ଆପଣ ଦିଅନ୍ତୁ, ଆମେ ଆପଣଙ୍କ ପାଇଁ କେସ୍ କରିବୁ ଏବଂ ପଇସା ଆପଣ ପାଇଯିବେ। ଏମିତି ଅନେକ ଠକାମିର ଶିକାର ମଧ୍ୟ ହେଉଛନ୍ତି। ଏକ ତ ଆପଣ ସାଢ଼େ ସାହାରା ଇଣ୍ଡିଆରେ ଡିପୋଜିଟ୍ କରିକି ଟଙ୍କା ପାଇପାରୁନାହାନ୍ତି, ଏପଟେ ବହୁତ ବଡ଼ ଠକାମିର ଶିକାର ବି ହେଉଛନ୍ତି କିଛି ଲୋକ, ଏମିତି ବି ହେଲେଣି, ଯାହା ଖବର ଆମର ହସ୍ତଗତ ହେଇଛି। ତେଣୁ କୌଣସି ଲୋକକୁ ଡକୁମେଣ୍ଟ ଦିଅନ୍ତୁ ନାହିଁ କିମ୍ବା ପଇସା ପତ୍ର ମଧ୍ୟ ଦିଅନ୍ତୁ ନାହିଁ ଯେ ଆପଣଙ୍କ ପାଇଁ ସିଏ କାମ କରିବ ଆଉ ଆପଣ ପଇସା ପାଇପାରିବେ। ଆଉ ସବୁଠୁ ବଡ଼ ଅପଡ଼େଟ୍ ବର୍ତ୍ତମାନ ହେଉଛି, ପୋର୍ଟାଲରେ ବହୁତ ବଡ଼ ଅପଡ଼େଟ୍ ଆସୁଛି, କିନ୍ତୁ ପୋର୍ଟାଲରେ ରିସବମିଟ୍ ହେଇପାରୁଛି। ଖବର ଯାହା ମିଳୁଛି, ରିସବମିଟ୍ ମଧ୍ୟ ଏବେ ହେଇପାରୁଛି, ଲୋକଙ୍କର ପଇସା ରିସବମିଟ୍ରେ ଆସିପାରୁଅଛି। ତେଣୁ ଆପଣମାନେ ଆତଙ୍କିତ ହୁଅନ୍ତୁ ନାହିଁ, ପର କଥାରେ ବିଲକୁଲ ପଡ଼ନ୍ତୁ ନାହିଁ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆପଣ ଦେଖନ୍ତୁ, ସମସ୍ତଙ୍କର କଥାକୁ ଦେଖନ୍ତୁ, କିନ୍ତୁ ନିଜ ମନକୁ ପଚାରନ୍ତୁ, ନିଜ ବୁଦ୍ଧି ପ୍ରୟୋଗ କରନ୍ତୁ, ବୁଦ୍ଧି ବିଚାର କରିକିରି କାମ କରନ୍ତୁ, ଯାହାଫଳରେ କି ଆପଣ ହଇରାଣ ହେବେ ନାହିଁ। ଆମର ସବୁବେଳେ ପ୍ରୟାସ ରହୁଛି, ଉଦ୍ଦେଶ୍ୟ ରହୁଛି, ଆପଣମାନେ କୌଣସି ପ୍ରକାର ହଇରାଣ ହୁଅନ୍ତୁ ନାହିଁ। ପ୍ରଥମତଃ ଡିପୋଜିଟ୍ କରିକି ସାହାରା ଇଣ୍ଡିଆରେ ହଇରାଣ ହେଉଛନ୍ତି, ପଇସା ଏପର୍ଯ୍ୟନ୍ତ ପାଉନାହାନ୍ତି। ପୁଣି ଦ୍ୱିତୀୟ ଥର ପଇସା ପୋର୍ଟାଲରେ ଖର୍ଚ୍ଚ କଲେ ସେଥିରେ ବି ଡେଫିସିଏନ୍ସି ଆସୁଛି, ପଇସା ଆସୁନାହିଁ। ତେଣୁ ଯେଉଁ ଭାଇମାନେ କରିନାହାନ୍ତି, ତାଙ୍କୁ ଅନୁରୋଧ ରହୁଛି, ସେମାନେ ପୋର୍ଟାଲରେ ଆପ୍ଲାଏ କରନ୍ତୁ। ରିସବମିଟ୍ର ଅପସନ୍ ଯଦି ଆସୁଛି, ସେମାନେ ରିସବମିଟ୍ କରନ୍ତୁ। ଅନ୍ୟତ୍ର କୁଆଡ଼େ ଯାଆନ୍ତୁ ନାହିଁ, କାହାରି କଥା ଶୁଣନ୍ତୁ ନାହିଁ। ମିଛ କଥାରେ ଆପଣଙ୍କୁ ଫସେଇକିରି ବହୁତ ଲୋକ ବିଭିନ୍ନ ପ୍ରକାର ତାଙ୍କ ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ପୋର୍ଟାଲରେ ବି ମୁଁ ଖବର ଗୋଟେ ପାଇଲି, ଜଣେ ମୋତେ କହିଲା, ମୋର ସବୁ 24, 25, 30 ମସିହା ଯାକେ ମ୍ୟାଚୁରିଟି ଅଛି। ମୋତେ ସେ ଜନସେବା କେନ୍ଦ୍ରବାଲା କହିଲେ, ନାଇଁ, ଏବେ ଆପ୍ଲାଏ ହେଇଯାଉଛି, ଆପଣ ପଇସା ପାଇଯିବେ। ସବୁ ଯାକ ଆପ୍ଲାଏ କରିଦେଇ 800 ଟଙ୍କା ଦେଇଦେଲା। କିନ୍ତୁ ମୁଁ ଯେତେବେଳେ ମୋ ସାଙ୍ଗରେ କଥାବାର୍ତ୍ତା କଲା, ମୁଁ ତାକୁ କହିଲି, ଭୁଲ କଲ, ଆପଣ ପଇସା ମିଳିଲା ନା ନାଇଁ? ପଇସା ଆସିଲାନି। ତେଣୁ ପଇସା ଆସିବ ନାହିଁ ଆପଣଙ୍କ, ଏଇଟା ନିରାଟ ସତ୍ୟ। 31/3/2023 ପରେ ଯାହାର ବି ମ୍ୟାଚୁରିଟି ହେଇଛି, ତା ପାଇଁ ଅନ୍ୟ ବ୍ୟବସ୍ଥା ହେଇପାରେ, କିନ୍ତୁ ପୋର୍ଟାଲ ତା ପାଇଁ ସିଧାସଳଖ ଭାବରେ ମନା କରିଦେଇଛି ଯେ ଆମେ କୌଣସି ଆପ୍ଲିକେସନ୍ 31/3/2023 ପରର ପ୍ରୋସେସିଂ କରିବୁ ନାହିଁ। ଏଇଟା ହେଉଛି ନିରାଟ ସତ କଥା। ଆଉ ଗୋଟେ ବହୁତ ବଡ଼ ନ୍ୟୁଜ୍ ଆମ ପାଖରେ ଆସି ପହଞ୍ଚିଲା। ଆପଣ ଜାଣିଥିବେ, ନଗେନ୍ଦ୍ର କୁଶୱାହା ବୋଲିକି ଜଣେ ପିଏଲ୍ଆଇ ଫାଇଲ୍ କରିଛନ୍ତି। ତେଣୁ ତାଙ୍କରି ପ୍ରସଙ୍ଗକୁ ନେଇ ମୁଁ ଆପଣଙ୍କୁ କହୁଛି, ଯେଉଁ ପିଏଲ୍ଆଇ ସେ ଫାଇଲ୍ କରିଛନ୍ତି, ସେ କଥାଟା ଅତି ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଯେତେବେଳେ ସୁପ୍ରିମକୋର୍ଟରେ ଗୋଟେ ପିଆଇଏଲ୍ ଫାଇଲ୍ ହେଇଛି, ଲୋକମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଭଲ କଥା, କିନ୍ତୁ ସେଇଟା ଗୋଟେ ଫ୍ରଡ଼୍ ହେଇଛି ବା ଫର୍ଜି ହେଇଛି ବୋଲି ଆମେ ଅନୁଭବ କରୁଛୁ। ଅନେକ ମିଡ଼ିଆରେ ସେ ବିଷୟରେ ଆଲୋଚନା ବି ଅନେକ ଜାଗାରେ ହେଉଛି ଯେ ଯେଉଁ ପିଏଲ୍ଆଇ ଫାଇଲ୍ କରିଛନ୍ତି, ଅନ୍ୟମାନଙ୍କଠୁ ପଇସା ନେଇଛନ୍ତି, ଚାନ୍ଦା ଆଦା କରିକି ଗୋଟେ ଗ୍ରୁପ୍ କରିଛନ୍ତି ଏବଂ କିଛି ଅନ୍ୟ ଲୋକଙ୍କର ନାଁ ମଧ୍ୟ ପକାଇ କୌଣସି ପିଆଇଏଲ୍ ଫାଇଲ୍ କରିଛନ୍ତି ସୁପ୍ରିମକୋର୍ଟରେ। ଏବଂ ଏପର୍ଯ୍ୟନ୍ତ ସୁପ୍ରିମକୋର୍ଟ ସେ ପିଆଇଏଲ୍ ଫାଇଲ୍ଟାକୁ ଗ୍ରହଣ କରିନାହିଁ। ଏପର୍ଯ୍ୟନ୍ତ ସେଟାକୁ ସୁପ୍ରିମକୋର୍ଟ ଗ୍ରହଣ କରୁନାହିଁ। ତା ଦେହରେ ବହୁତ ତ୍ରୁଟି ବିଚ୍ୟୁତି ଅଛି, ଯାହାଫଳରେ ତାକୁ ରିଜେକ୍ସନ୍ ବି କରିଦିଆଯାଇପାରେ। ତେଣୁ ଆପଣଙ୍କୁ ସାବଧାନ କରିବା ପାଇଁ ଏହା ଚାହୁଁଛୁ ଯେ ଅନେକ କଥା କହିକିରି ଆପଣଙ୍କୁ ଅଳ୍ପ କିଛି ପଇସା ଦିଅନ୍ତୁ, ବଣ୍ଡ ପିଛା 50 ଟଙ୍କା ଦିଅନ୍ତୁ, 100 ଟଙ୍କା ଦିଅନ୍ତୁ, ଆପଣଙ୍କର ପ୍ରୋସେସିଂ କରିକି ଆମେ କାମ କରିଦେବୁ, ଆପଣଙ୍କ ପଇସା ଆପଣ ପାଇଯିବେ। ଏମିତି କିଛି ଠକ ବି ବୁଲୁଛନ୍ତି, କିଛି ଠକାମି ସଂସ୍ଥା ବି ଅଛନ୍ତି। ଆପଣମାନଙ୍କୁ ପଇସା ନେଇକରି ତାଙ୍କ ରୋଜି ରୋଟି ସେ ଚଲେଇବେ। ତେଣୁ ଆପଣ ସେମାନଙ୍କ ଠାରୁ ବହୁତ ହୁସିଆରି ରୁହନ୍ତୁ, ସେମାନଙ୍କ ଠାରୁ ବହୁତ ଦୂରରେ ରୁହନ୍ତୁ। ଏ ପ୍ରକାର କଥାକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ ନା ନିଜେ ହଇରାଣ ହୁଅନ୍ତୁ ନାହିଁ। ଆଉ ଏମ୍ଆଇଏସ୍ର ବି ସମ୍ଭାବନା ଅଛି ପେମେଣ୍ଟ ହେବାର। ବ୍ୟାଙ୍କିଂ ଖବର ବି ଆପଣଙ୍କର ସତ ଖବର, ଖୁବ୍ ଶୀଘ୍ର ଆପଣ ଭଲ ଖବର ପାଇପାରନ୍ତି ବ୍ୟାଙ୍କିଂ ସେକ୍ଟରରେ। ଏବଂ ଆଉ ରହିଲା ଆପଣଙ୍କର।
ଯେଉଁ 31/3 ପରେ ସିଏ ମଧ୍ୟ ବହୁତ ଶୀଘ୍ର ଡିକ୍ଲାରେସନ୍ ଆସିବ। ଏବଂ ତାପରେ 19,999 ଉପରକୁ ଯେଉଁମାନଙ୍କର ଅଛି, ସେ ବନ୍ଧୁମାନଙ୍କ ପାଇଁ ବହୁତ ଶୀଘ୍ର ବହୁତ ବଡ଼ ଅପଡ଼େଟ୍ ଆସିକି ଉପସ୍ଥିତ ହେଉଛି। ଏବଂ ଆପଣଙ୍କର ଆପ୍ ମାଧ୍ୟମରେ ମଧ୍ୟ ଅପଲୋଡ଼ କରିବା ପାଇଁ ଯେଉଁ ବ୍ୟବସ୍ଥା ଆସିଛି, ସେଇଟା ପରା ଘନେଇ ଚାଲିଛି ସେ କାର୍ଯ୍ୟକ୍ରମ। ଏବଂ ଭଲ ଭଲ ଯେଉଁମାନେ ରେଜିଷ୍ଟର୍ଡ଼ ଏଜେଣ୍ଟ, ଯେଉଁମାନେ ଭଲ ବ୍ରାଞ୍ଚର ଦାୟିତ୍ୱରେ ଅଛନ୍ତି, ଯେଉଁ ଏଜେଣ୍ଟ ମାନେ ଅଛନ୍ତି, ଯେଉଁ ମ୍ୟାନେଜର ମାନେ ଅଛନ୍ତି, ସେଇମାନଙ୍କୁ ହିଁ ଦିଆଯିବ, ଦାୟିତ୍ୱ ସମ୍ପନ୍ନ ଲୋକମାନଙ୍କୁ। କାହିଁକିନା ଅନ୍ୟ କାହାରିକି ଦେଲେ ସେଇଟା ମିସୟୁଜ୍ ହେବ ଏବଂ ଭୁଲ ଡାଟା ଯଦି ଯାଇକରି ହେଡ଼କ୍ୱାର୍ଟରରେ ପହଞ୍ଚିବ, ତେଣୁ ଆପଣଙ୍କର ପଇସା ପାଇବାରେ ବି ଅସୁବିଧା ହେବ। ଠିକ୍ ରେକର୍ଡ଼ ପତ୍ର ଯଦି ଆଡ଼ୁ ଯାଇକରି ବ୍ରାଞ୍ଚରେ ତାଙ୍କର ହେଡ଼କ୍ୱାର୍ଟର ଲେବୁଲରେ ପାଇବେ ନାହିଁ ସେମାନେ ଠିକ୍ ଡାଟା, ଆପଣଙ୍କୁ ମଧ୍ୟ ଠିକ୍ ପଇସା ସେ ପ୍ରୋଭାଇଡ଼ କରିପାରିବେ ନାହିଁ, ଆପଣଙ୍କର ଡାଟା ଠିକ୍ ସେ ମିଳିପାରିବ ନାହିଁ। ଅସୁବିଧା ବହୁତ ଅଛି। ଆପଣମାନେ ଖାଲି କହିବେ, ବର୍ତ୍ତମାନ ଶୁଣିବେ, ଏ ଭିଡ଼ିଓଟି ଦେଖିଲା ପରେ କହିବେ ଖାଲି ଗପୁଛନ୍ତି, କିଛି କାମ ନାହିଁ, ଫାଲତୁ କଥା ଗପୁଛନ୍ତି, ଅମକ ସମକ ଇତ୍ୟାଦି ଇତ୍ୟାଦି କଥା କହିବେ। ତ ଅସୁବିଧା ନିଶ୍ଚିତ ଅଛି ଆଜ୍ଞା। ଏକରୁ ଯଦି ମୁଁ ଆରମ୍ଭ କରିବି 100 ପର୍ଯ୍ୟନ୍ତ ବି ଅସୁବିଧା ସରିବ ନାହିଁ। ସବୁଥିରେ ଅସୁବିଧା ଅଛି, ସବୁଥିରେ ଫାଇଟ୍ କରିବାକୁ ପଡ଼ୁଛି ମାର୍କେଟରେ। ଆପଣଙ୍କର ହାତ ଯଦି ପାଟିକି ନ ନେବ ଖାଦ୍ୟ, ତାହେଲେ ଖାଦ୍ୟ ପାଟିକି ଯିବ ନାହିଁ, ଏକଥା ବି ଧରି ନିଅନ୍ତୁ ଆପଣ। ବର୍ତ୍ତମାନ ପରିସ୍ଥିତିରେ ସ୍ୱାର୍ଥପର ଯୁଗରେ ସମସ୍ତେ ସ୍ୱାର୍ଥପର ହେଇଯାଇଛି, ନିଜ ନିଜ କାର୍ଯ୍ୟ ଉଚିତ, ଅନ୍ୟ କାହା କାର୍ଯ୍ୟକୁ କେହି ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଆପଣ ଧୈର୍ଯ୍ୟର ସହିତ ରୁହନ୍ତୁ, ଧୀର ସ୍ଥିର ଭାବରେ ନିଜର କାର୍ଯ୍ୟ ହାସଲ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଅନ୍ୟ କାହାରିକି କଥାକୁ ଏତେ ବିଶ୍ୱାସ କରନ୍ତୁ, ନିଜ ହୃଦୟକୁ ପଚାରନ୍ତୁ। ଏବଂ ଯେତେବେଳେ ହୃଦୟ ଆପଣଙ୍କୁ କହୁଛି, ଆପଣ ବୁଦ୍ଧି ବିବେକ ଯେତେବେଳେ ଆପଣଙ୍କୁ କହୁଛି ସେ କାମ କରିବାଟା ଠିକ୍, ଆପଣ ସେଇ କାମ ହିଁ କରନ୍ତୁ। ଏବଂ ପୋର୍ଟାଲରେ ସେମିତି କିଛି ବଡ଼ ଧରଣର ଅପଡ଼େଟ୍ ବର୍ତ୍ତମାନ ଉପସ୍ଥିତ ହେଇନାହିଁ, ତେଣୁ ଆସିଲେ ଆପଣଙ୍କ ପାଖରେ ଆମେ ପହଞ୍ଚେଇ ଦେବୁ। ଏଇଟା ଗୋଟା ବହୁତ ସଚେତନତା କାର୍ଯ୍ୟକ୍ରମ। ସଚେତନତା ପାଇଁ ମୁଁ ଆପଣଙ୍କ ଆଗରେ ଏ ସମ୍ମୁଖରେ ଏ କଥାଟାକୁ ଉପସ୍ଥାପନ କରିବାକୁ ଚାହିଁଲି। ଆପଣ ନିହାତି ସଚେତନ ହେବା ଦରକାର। ସଚେତନ ରହିଲେ ଆପଣ ଥରେ ଫସିଛନ୍ତି, ଦ୍ୱିତୀୟବାର ଆଉ ଫସିବେ ନାହିଁ। ସଚେତନ ରୁହନ୍ତୁ। ବ୍ରାଞ୍ଚର ଯଦି କୌଣସି ଏଜେଣ୍ଟ, ବିଶ୍ୱସ୍ତ ଏଜେଣ୍ଟ ବା ବ୍ରାଞ୍ଚର ମ୍ୟାନେଜର କିମ୍ବା ବ୍ରାଞ୍ଚ ଷ୍ଟାଫ୍ ଆପଣଙ୍କୁ କୋଅପରେଟ୍ କରିବାକୁ ଚାହୁଁଛି, ତା କଥା ମାନନ୍ତୁ, ତାକୁ କୋଅପରେଟ୍ କରନ୍ତୁ ଏବଂ ଆପଣଙ୍କର ବିଶ୍ୱସ୍ତ ଲୋକ ପାଖରେ କାମ କରାନ୍ତୁ। ଏବଂ ଯେଉଁ ଜନସେବା କେନ୍ଦ୍ର କି ଭଲ ମନ୍ଦ ଯେଉଁଠି ଆପ୍ଲାଏ କରୁଛନ୍ତି, ସେଠି ମଧ୍ୟ ଆପଣ ରହିକିରି ଭଲ ଲୋକ ପାଖରେ ଆପ୍ଲାଏ କରନ୍ତୁ, ଯାହାଫଳରେ କି ଆପଣ ଆପ୍ଲିକେସନଟା ଠିକ୍ ଭାବରେ ପ୍ରସ୍ତୁତ ହେଇପାରିବ। ଅନେକ ଜାଗାରେ ଭୁଲ ଅବଜେକ୍ସନ୍ ଆସୁଛି, ବହୁତ ଭୁଲ ଯାଉଛି, ଡକୁମେଣ୍ଟ ଯାଉନି, ପାସବୁକ୍ର ଫ୍ରଣ୍ଟ ପେଜ୍ ଲାଷ୍ଟ ପେଜ୍ ଦେଉଛନ୍ତି, ଆକାଉଣ୍ଟ ନମ୍ବର ନାହିଁ, ଏମିତି ଅନେକ ଭୁଲଭାଲ ଯାଉଛି, ଯାହାଫଳରେ ଆମ ସାଧାରଣ ଲୋକ ଗୁଡ଼ା ବହୁତ ହଇରାଣ ହେଉଛନ୍ତି। ତେଣୁ ଆପଣଙ୍କୁ ଅନୁରୋଧ, ଏ ଭୁଲ କରନ୍ତୁ ନାହିଁ, ବୁଦ୍ଧି ବିଚାରିକିରି କାମ କରନ୍ତୁ। ଜଗନ୍ନାଥଙ୍କ କୃପାରୁ ଆପଣ ଭଲରେ ଥାଆନ୍ତୁ। ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆମେ ଗୋଟେ କମ୍ୟୁନିଟି ଷ୍ଟ୍ରଙ୍ଗ କଲା ପରେ ଯାଇ ଆମେ ଆମର କାର୍ଯ୍ୟାନୁଷ୍ଠାନ ମଧ୍ୟ ଭଲ ଦୃଢ଼ ହୋଇପାରିବ, ସଶକ୍ତ ହୋଇପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ପୁଣି ଗୋଟେ ଆପଣଙ୍କ ପାଇଁ ଭଲ ଅପଡ଼େଟ୍ ଆଣିକି ମୁଁ ପହଞ୍ଚିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।